ଏବେ ନଜର ପକାନ୍ତୁ ଓଡ଼ିଶାରେ ଚାଲିଥିବା ଆଉ ଏକ ବିତର୍କ ଉପରେ। ପାର୍ବଣରେ 7 ଜଣ, କିନ୍ତୁ ନିର୍ବାଚନ ପ୍ରଚାରରେ ହଜାରେ। ସରକାରଙ୍କର ଅଜବ ନିୟମକୁ ନେଇ ଚର୍ଚ୍ଚା। ପାର୍ବଣର କଟକଣାକୁ ନେଇ ତେଜିଲାଣି ପ୍ରତିବାଦ। କଟକରୁ ଭୁବନେଶ୍ୱର ସବୁଠି ଶୁଭିଛି ବିରୋଧର ସ୍ୱର। ଗତକାଲି ବର୍ଷାରେ ଭିଜି ରାସ୍ତାରେ ଆଣ୍ଠେଇ ନିଆରା ପ୍ରତିବାଦ କରିଥିଲେ କଟକବାସୀ। ସରକାରୀ କଟକଣା ବିରୋଧରେ ସଜବାଜ ହେଲେଣି ଭୁବନେଶ୍ୱର ପୂଜା କମିଟି।
4 ଫୁଟର ମୂର୍ତ୍ତି ଓ ପରଦା ଟାଣି ବିନା ଶ୍ରଦ୍ଧାଳୁରେ ପୂଜା କରିବା ବିରୋଧରେ କଟକରୁ ଭୁବନେଶ୍ୱର ସବୁଠି ତେଜୁଛି ଅସନ୍ତୋଷ। କଟକରେ ଏମିତି ପ୍ରତିବାଦ କରାଯିବା ସହ ବିକ୍ଷୋଭ କରି ଏମାନେ କହୁଛନ୍ତି, ସରକାର ସବୁ କ୍ଷେତ୍ରରେ କଟକଣା କୋହଳ କରିଥିବା ବେଳେ ପାର୍ବଣ ପାଇଁ କାହିଁକି ଏତେ କଟକଣା ରଖାଯାଇଛି?
ଯଦି ସାରା ଓଡ଼ିଶାରେ ଗୋଟିଏ ନିୟମ ପାଳନ ହୁଅନ୍ତା, ତାହାକୁ ଆମେ ସ୍ୱାଗତ କରିବୁ ହୃଦୟ ଖୋଲିକିନି। କିନ୍ତୁ ମୋ ଆଖି ଆଗରେ ଚଳଚ୍ଚିତ୍ର ଦେଖିବା 2000 ଲୋକ, ପୂଜା ମଣ୍ଡପରେ 7 ଜଣ ପୂଜା କରିବା, ଇଏ କେଉଁ ନ୍ୟାୟ?
ସରକାରଙ୍କ ତରଫରୁ 250 ଲୋକଙ୍କର ବାହାଘର ପାଇଁ ପରମିସନ ଦିଆଯାଇଛି। 50 ଲୋକ ବରଯାତ୍ରୀରେ ପ୍ରଶାସନରେ ଯିବେ, ମଦ ପିଇକି ସେଠି ନାଚିପାରିବେ। ଯଦି ଗୋଟେ ହଲ୍, ସିନେମା ହଲ୍ରେ ହଜାର ଲୋକ ଏକା ସାଙ୍ଗରେ ବସିପାରିବେ, ସେଠି ଯଦି କୋଭିଡର କୌଣସି କାୟା ରହୁନି, ତାହେଲେ ଦୁର୍ଗା ମାଙ୍କର 4 ଫୁଟ ମୂର୍ତ୍ତି ରହୁଛି, 8 ଫୁଟ ମୂର୍ତ୍ତି ହେଲେ ବଢ଼ିଯିବ। ଏଇଟା କି ପ୍ରକାର ଯୁକ୍ତି?
ପାର୍ବଣ କଟକଣାକୁ ବିରୋଧ କରି ବିଜେପି ପକ୍ଷରୁ ଆସନ୍ତା 13 ତାରିଖରେ କଟକ ବନ୍ଦ ଡାକରା ଦିଆଯାଇଛି।
କେଉଁ ଆଧାରରେ ଆବଦ୍ଧ ହୋଇ ପୂଜା ପାଇବାର ମୂର୍ତ୍ତି ପ୍ରାସଙ୍ଗିକତା ଅଛି, ଏ ପ୍ରଶ୍ନ ଆଜି ଭାଜପା ପଚାରୁଛି। ଏବଂ ଏହି ଭାବନା ଓ କଟକଣାରେ କରୋନାକୁ ରୋକାଯାଇପାରିବ, ଏହା କେତେ ଦୂର ସମୀଚୀନ ଓ ଯୁକ୍ତିଯୁକ୍ତ ବୋଲି ଭାଜପା ପ୍ରଶ୍ନ କରୁଛି। 13 ସେପ୍ଟେମ୍ବର କଟକ ବନ୍ଦ କରିବାକୁ ବିଜେପି ଆହ୍ୱାନ କରୁଛି।
ପାର୍ବଣ କଟକଣା ବିରୋଧରେ କଟକ ପରେ ରାଜଧାନୀରେ ବି ତେଜିଲାଣି ସ୍ୱର। ଆଗକୁ କଟକଣାରେ ପରିବର୍ତ୍ତନ ହେବ ବୋଲି ଅନେକ ପୂଜା କମିଟି ଅପେକ୍ଷା କରିଥିବା ବେଳେ କେତେକ ଆନ୍ଦୋଳନ କରିବା ପାଇଁ ସଜବାଜ ହେଉଥିବା ସୂଚନା ମିଳିଛି।
ମା ହେଲେ ଅଳଙ୍କାର ପ୍ରିୟ, ତେଣୁ ଅଳଙ୍କାର ବି ଆମେ ଯେହେତୁ ଛୋଟ ମୂର୍ତ୍ତି ହେଲା, ବଡ଼ ମୂର୍ତ୍ତିକୁ ଆମେ ଅଳଙ୍କାର ତିଆରି କରିଥିଲୁ, ତେଣୁ ସେ ଅଳଙ୍କାର ଲାଗିପାରିଲାନି। ତେଣୁ ଆର ବର୍ଷ ଆମର ଯାହା ସୋଲ କାମ ଆଉ ମାଟି କାମରେ ଅଳଙ୍କାର ତିଆରି ହେଲା, ତେଣୁ ସେଇଟା ତ ନିଶ୍ଚୟ କଷ୍ଟ।
ଗଭର୍ଣ୍ଣମେଣ୍ଟର ଗୋଟେ ଭୁଲ, ଏଇଟା ଭାବିବା ଭୁଲ ହେଉଛି ଯେ ବଡ଼ ମୂର୍ତ୍ତି ହେଲେ ଲୋକ ଅଧିକା ଲାଗିବେ, ଟେକିବାକୁ ଅଧିକା ପଡ଼ିବ। କିନ୍ତୁ ଆଜିକାଲି ସବୁ ହାଇଡ୍ରୋଲିକ୍ରେ ହେଇଗଲାଣି, ଲୋକ ଦରକାର ପଡ଼ୁନାହାନ୍ତି। 2 ଜଣ 2 ସାଇଡ଼ରୁ ଧରିଲେ ମୂର୍ତ୍ତି ଟେକି ହେଇଯାଉଛି।
ସମସ୍ତ ପୂଜା କମିଟିର ମୂର୍ତ୍ତି ଏପର୍ଯ୍ୟନ୍ତ ଆରମ୍ଭ କରିନାହାନ୍ତି, ଜଷ୍ଟ ମାଟି ଅନୁକୂଳ କରିଛନ୍ତି। ସୁନିଆଠୁ କିଛି ପୂଜା କମିଟି କରିବେ, କିନ୍ତୁ ଆମର ମାଟି ଆସିକି ଅନୁକୂଳ ହେଇକି ରଖାହେଇଛି। ଯାହା ସରକାର ଆହୁରି ଗାଇଡ଼ଲାଇନ୍ ଚେଞ୍ଜ କରିବା ପାଇଁ ଆମର ଆଶାବାଦୀ ଅଛୁ। ଯଦି ସେ ସମ୍ପୂର୍ଣ୍ଣ ପୂରଣ କରିବେ, ମୂର୍ତ୍ତିଟାକୁ ଯିଏ ଆଲାଉ କଲେ ଆମେ ସମସ୍ତେ ଖୁସି ରହିବୁ।
ସିନେମା ହଲ୍ ଏବଂ ମଲ୍ରେ 500ରୁ 1000 ଲୋକଙ୍କ ପାଇଁ ଅନୁମତି ଦିଆଯାଇଛି। ଆଗାମୀ ନିର୍ବାଚନୀ ସଭାରେ 1000 ଲୋକ ଏକାଠି ହେବାକୁ ଅନୁମତି ଦିଆଯାଇଛି। କିନ୍ତୁ ପୂଜାରେ 7 ଜଣ ସାମିଲ ହେବା, 4 ଫୁଟର ମୂର୍ତ୍ତି ତିଆରି କରିବା ନିୟମକୁ ନେଇ ତେଜୁଛି ଅସନ୍ତୋଷ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।